ଚାଷୀଙ୍କ ଋଣ ଛାଡ଼ ଏବଂ ବିନା ସୁଧରେ ଋଣ ଦେବାକୁ ଦାବି କରିଛି ବିଜେପି। ଏନେଇ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ ବୋଲି ଦଳର କୃଷକ ମୋର୍ଚ୍ଚା ଚେତାବନୀ ଦେଇଛି। ଏନେଇ ସାରା ରାଜ୍ୟର ପ୍ରତି ଜିଲ୍ଲାପାଳଙ୍କୁ ବିଜେପି କୃଷକ ମୋର୍ଚ୍ଚା ସାକ୍ଷାତ କରି ଦାବିପତ୍ର ଦେବ।
ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ
କୃଷକଙ୍କ ବୃହତ୍ତର ସ୍ୱାର୍ଥ ପ୍ରତି
ବିଜେଡିର
କାର୍ଯ୍ୟାଳୟରେ କୃଷକ ମୋର୍ଚ୍ଚା ତରଫରୁ ଦାବିପତ୍ର ପ୍ରଦାନ କରାଯିବ।
ରାଜ୍ୟ ସରକାର ଆଖିବୁଜି ଦେଇଛି ବୋଲି ଦଳ ଅଭିଯୋଗ କରିଛି। ଦଳ ପକ୍ଷରୁ ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶତାଧିକ ବିଜେପି କୃଷକ ମୋର୍ଚ୍ଚା କର୍ମୀ ଏକାଠି ହୋଇ ଗଣବିକ୍ଷୋଭ କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଜିନିଷ ଅଛି, ତାର ପ୍ରଡକ୍ସନ ବଢ଼ିବା ପାଇଁ କାହିଁକି କେନ୍ଦ୍ର ସରକାର ଯାହା ଆଗରୁ ଋଣର ବ୍ୟବସ୍ଥା ଥିଲା ତା ଦେହରେ ଆହୁରି 4% ଯେତେବେଳେ ଦେଇସାରିଛନ୍ତି, ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ପୁରାପୁରି ଭାବରେ କୃଷି ଋଣକୁ ଜିରୋ ଇଣ୍ଟରେଷ୍ଟରେ ଦିଅନ୍ତୁ, ଇଏ ଦାବି ଆମେ କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେତିକି କୃଷି ଋଣର କଥା ଯେଉଁ ଅଛି, ସମ୍ପୂର୍ଣ୍ଣ ଭାବରେ ଯେହେତୁ ଅଲଗା ରାଜ୍ୟମାନେ ଋଣକୁ ଛାଡ଼ କରିଛନ୍ତି, ଆମେ ମଧ୍ୟ ଦାବି କରୁଛୁ ଯେ କୃଷି ଋଣକୁ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ସରକାର ଛାଡ଼ କରନ୍ତୁ। ଏବଂ ଯେତେ ଗୁଡ଼ିଏ କୃଷକ ଉପଯୋଗୀ ଜିନିଷ ଆସୁଛି, ଯେମିତି କୃଷି ସିଞ୍ଚାଇ ଯୋଜନା, ଯେଉଁଥିରେ କି ବ୍ୟାପକ ମାତ୍ରାରେ ଅର୍ଥ ଫେରିଯାଉଛି, ରାଜ୍ୟ ସରକାର ତାକୁ କାମରେ ଲଗେଇ ପାରୁନାହାନ୍ତି। ସଏଲ୍ ହେଲ୍ଥ କାର୍ଡର କାମ ଠିକ୍ ଢଙ୍ଗରେ କରୁନାହାନ୍ତି। ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ତାକୁ ମଧ୍ୟ ଠିକ୍ ଭାବରେ କରୁନାହାନ୍ତି। ଯେତେ ଗୁଡ଼ିଏ ଯୋଜନା ଅଛି, ଏ ସମସ୍ତ ଯୋଜନାକୁ ତଳ ସ୍ତରରେ କୃଷକ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ବର୍ତ୍ତମାନ ଯେଉଁ ଏମଏସପି କରାଗଲା ତାକୁ ମଧ୍ୟ ଠିକ୍ ଭାବରେ ପହଞ୍ଚେଇବାର ବ୍ୟବସ୍ଥା କରନ୍ତୁ। ଏ ସମସ୍ତ ବ୍ୟବସ୍ଥା ଯଦି ସରକାର ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବ।
ଓଡ଼ିଶାର ଚାଷୀମାନଙ୍କୁ ବିନା ସୁଧରେ ଜିରୋ ଇଣ୍ଟରେଷ୍ଟରେ ଋଣ ଯୋଗାଇ ଦେବା ଏବଂ ଋଣ ଛାଡ଼ କରିବା, ଅନ୍ୟାନ୍ୟ ରାଜ୍ୟମାନଙ୍କ ଭଳି ଋଣ ଛାଡ଼ କରିବା ଦାବିରେ ସମଗ୍ର ରାଜ୍ୟରେ 30ଟା ଯାକ ଜିଲ୍ଲାପାଳ କାର୍ଯ୍ୟାଳୟରେ କୃଷକ ମୋର୍ଚ୍ଚା ତରଫରୁ ଦାବିପତ୍ର।